ଢେଙ୍କାନାଳ ଜିଲ୍ଲା ଗଁଦିଆ ଥାନାରୁ 1 କିଲୋମିଟର ଦୂରରେ ସାପୁଆ ଗ୍ରାମ ନିକଟରେ ଏକ ସଡ଼କ ଦୁର୍ଘଟଣା ଘଟିଛି। ଖବର ପାଇ ଅଗ୍ନିଶମ ବିଭାଗର କର୍ମୀମାନେ ଆସି ଘଟଣାସ୍ଥଳରୁ ଆହତ ହୋଇଥିବା ବ୍ୟକ୍ତିଙ୍କୁ ଉଦ୍ଧାର କରି ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ଆହତ ହୋଇଥିବା ଯୁବକଙ୍କ ନାମ ପ୍ରଶାନ୍ତ ସାହୁ ଓ ତାଙ୍କ ଘର ଢେଙ୍କାନାଳ ଜିଲ୍ଲାର ମାଣ୍ଡବ ସାହି ବୋଲି ଜଣାପଡ଼ିଛି।
ଆସିଛି। ଟିକେ ପଚାରି ଦିଅନ୍ତୁ।
ଏଇଠି ଦେଇଦେଉଛି। ଜଣେକ ବ୍ୟକ୍ତି ବର୍ତ୍ତମାନ ରୋଡ଼ରେ କ୍ରସ୍ କରିବା ଟାଇମ୍ରେ ସାପୁଆ ଝର ଟର୍ନିଂ ପାଖରେ ଭାରସାମ୍ୟ ହରାଇ ଆକ୍ସିଡେଣ୍ଟ ହେଇଯାଇଛନ୍ତି ଏବଂ ଆକ୍ସିଡେଣ୍ଟ ପରେ ମୁଁ ଯେତେବେଳେ ସେଇ ରାସ୍ତା ଦେଇକି ଆସୁଥିଲି, ଦେଖିଲି ଆଉ ସେଠୁ ଫାୟାର ଷ୍ଟେସନକୁ କଲ୍ କରିକି ସେମାନେ ତାଙ୍କୁ ମେଡ଼ିକାଲ ଆଣିଛି। ତାଙ୍କ ବନ୍ଧୁବାନ୍ଧବଙ୍କୁ ବର୍ତ୍ତମାନ ବି ଜଣେଇ ଦେଇଛି। ତାଙ୍କ ଭାଇମାନେ ବର୍ତ୍ତମାନ ଆସୁଛନ୍ତି ଢେଙ୍କାନାଳ, ତାଙ୍କ ଘର ମାଣ୍ଡବ ସାହିରେ ଯାହା ଜଣାପଡ଼ୁଛି। ଆଉ ତା ସୁଦ୍ଧା ରାଁସୁଧାରୁ ତାଙ୍କର
ଢେଙ୍କାନାଳରୁ ଦୁଶାସନ ପୃଷ୍ଟିଙ୍କ ରିପୋର୍ଟ, ଜନନୀ ଓଡ଼ିଶା ନ୍ୟୁଜ୍।